ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିନି ମୁଁ। ଏବେ ଆସିକି ହେଇଗଲାଣି 8:30। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିନେବା। ଆଜି ହବି ଆଣିଛନ୍ତି ଛୋଟ ମାଛ, ତାକୁ ଛୋଟ ମାଛ ବେସର କରିବା। ଏଇଠି ପେଷ୍ଟ ବନେଇଦେଲି ତାକୁ। ଚାଲ, ମାଛ ଯାକ ସଫା କରିଦିଏ, ବାଛିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସାପ, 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 ସାପ! ଏଟା କି ମାଛ?
ଏଟା ସାପଟା।
ହଁ।
ସାପଟା।
ସାପଟା ଖାଇବା ଆମେ?
ବେସର କରିଦେ।
କି ହେଇଛି?
ସାପ ନୁହେଁ, ଏଟା ମାଛଟା।
କି ମାଛ?
ହୁଁ?
ଏଟା କି ମାଛ?
ମୁଁ ଜାଣିନି।
ଏଇଟା କି ମାଛ?
ଏଟାକୁ ମହୁରାଡ଼ି କହୁଛନ୍ତି।
ଆଉ ଦଣ୍ଡେଇ ପୁରା?
ଦଣ୍ଡେଇ ନାହିଁ, କେହି ଦଣ୍ଡେଇ ମୁଁ ଜାଣିନି। ଏଟା ମହୁରାଡ଼ି କହୁଛନ୍ତି ଏଟା।
ଆଉ ଗୋଟେ ଟିକେ, ଏଇଟା କି ମାଛ? ତା ପିଲାରା?
ହୁଁ।
ଏଇଟା କି ମାଛ? କଉ?
ଆଉ ରୋହି।
ଏରା?
ନା, ଏରା ପିଲା ମାଛ। ଏରା କ'ଣ ମୁଁ କ'ଣ ଚିହ୍ନିଛି ନା କ'ଣ ମାଛ?
ଏଇଟା ମୁଁ ଖାଇବିନି, ତମେ ଖାଇବ। ଏଇଟା କିନ୍ତୁ ଗୋଳେଇବି।
ଜାଣିଛୁ, କାଟି ଛଡ଼େଇ ଦେବୁ, କାଟି ଛଡ଼େଇ ପୁଟା ବାହାର କରିଦେବୁ।
କାତି ତ ନାହିଁ, ପୁଟା ବି ନାହିଁ ତାର।
ପୁଟା ନାହିଁ, ଆଉ ମାଛ ବଞ୍ଚିଛି କିନ୍ତୁ ମାଛଟା।
କାହିଁକି ଏତେ ମୋଟାରେ ଫୁଟା ଚିପିଲେ ଫୁଟା?
ମୁଣ୍ଡଟା ଛିଡ଼େଇ ଦେବୁ, ଆର ମୁଣ୍ଡଟା ଛିଡ଼େଇକି ପୁଟା ବାହାର କରିଦେବୁ। ମୁହଁରେ କଣ୍ଟା ଆର ଆଉ ତୁଡ଼ିଟା।
ତୁଡ଼ି।
ହୁଁ।
ମାଛ ମୁଁ ବାଛି ନେଇଛି। ହଳଦୀ ଦେବା, ଟିକେ ଅଧିକ ହଳଦୀ ଦେବା। ଲୁଣ ଟିକେ ଦେବା ଏଥିରେ। ଲୁଣ ଦେଇକି ତାକୁ ଗୋଳେଇକି 10ରୁ 15 ମିନିଟ୍ ତାକୁ ରଖିଦେବା। ମାଛଟାକୁ ଭାଜି ନେବା, ଭାଜି ନେବା ଫାଷ୍ଟ। ମାଛ ଭଜା ହେଇଯାଇଛି। କଡ଼େଇରେ ବି ମୁଁ ତେଲ ପକାଇ ନେଇଛି। ବହୁତ ଜୋରେ ବାହାରେ ବର୍ଷା ହେଉଛି ଆଜି। ଫୁଟଣ ପାଇଁ ଟିକେ ସୋରିଷ ପକାଇ ନେଇଛି। ସୋରିଷ ଫୁଟିଗଲାଣି, ଏଥିରେ ପିଆଜ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବାହାରେ କେତେ ଜୋରେ ବର୍ଷା ହେଉଛି। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ସୋରିଷ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଛାଡ଼ିଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଇଛି। ଲଙ୍କା ଗୁଣ୍ଡ ଦେବିନି, କାହିଁକିନା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି କଞ୍ଚା ଲଙ୍କା। ଲୁଣ ଟିକେ ଦେଇଦେବା ଏଥିରେ। ମୁଁ ଯେହେତୁ ଆମ୍ବୁଲ ପକେଇବି, ତ ଟମାଟୋ ବି ଦେବିନି, ବେଶୀ ଖଟା ହେଇଯିବ। ଏକୁ ଟିକେ ଫୁଟେଇବେ, ବେଶୀ ଫୁଟେଇବେନି, ପିତା ହେଇଯିବ ନହେଲେ। ବାସ୍ ଅଳ୍ପ ଟିକେ ଫୁଟେଇବା ପାଇଁ ଛାଡ଼ିଦେବେ। ଏଠି ମୁଁ ଆଳୁ ସରୁ ସରୁ କରିକି ଟିକେ ନାକୁ ଗୋଟେ ଆଳୁ କାଟିକି ରଖିଛି। ଗୋଟେ ଆଳୁ ପକେଇବି ଏଥିରେ, କାହିଁକି ନା ଆଳୁ ଆପଣମାନେ ଚାହିଁଲେ ବି ନ ପକେଇ ପାରନ୍ତି, ବଟ୍ ମୋତେ ଆଳୁ ଟିକେ ଭଲ, ସେଥିପାଇଁ ଗୋଟେ ଆଳୁ ମୁଁ ପକେଇବି। ଏଥିରେ ମୁଁ ଆଳୁ ପକେଇ ନେଇଛି। ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଦେଖେଇ ପାରିଲିନି, ଏଥିରେ ମାଛ ଆଉ ଆମ୍ବୁଲ ଏକାଥିରେ ପକେଇ ଦେଇଥିଲି। ଏଇଟା ପାଇଁ ହେଇଗଲାଣି ଏବେ, ବାସ୍ ଟିକେ ଟିକେ ଜଷ୍ଟ ପାଣି ଅଛି, ହେଇଗଲାଣି ଏଇଟା। ଗୁଡ୍ ଆଫ୍ଟରନୁନ୍। ଏବେ ହେଇଗଲାଣି 1:30। ସକାଳୁ ପ୍ରୋସେସ୍ ସାରିକି ଆସିଥିଲା ଗାଁରୁ ଜଣେ ସାମାନ ଆଣିଥିଲେ, ପାର୍ସଲ ଏମିତି କିଛି ଜିନିଷ ତ ଆଣିବା ପାଇଁ ଯାଇଥିଲୁ। କେତେ ଝାଳ ଦେଖିପାରୁଥିବେ। ଏବେ ଆସିଲୁ, ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆଉ ଗୋଟେ ଭଲ ଜିନିଷ ବି ମୋତେ ରାସ୍ତାରେ ମିଳିଲା, ଯେଉଁଟାକି ମୋ ଫେଭରେଟ୍। ସେଟା ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। ଗାଁରୁ ଭାଇ ହେବେ, ଭାଇ ମୋ ଏମିତି ମାମୁଁକୁ ଭାଇ ଜଣେ କ'ଣ ପଠେଇ ଦେଇଛନ୍ତି। ଦେଖନ୍ତୁ ଏଇଟା କ'ଣ?
ଗାଁରୁ ପଠେଇଛନ୍ତି ପୁରା।
ଏଇଟା ମୋ ହଜବେଣ୍ଡଙ୍କର ଫେଭରେଟ୍। ଏଥିରୁ ଗୋଟେ କେତେ ସାରା ପଠେଇଛି। ମିକ୍ସଚର୍ ମୋ ହଜବେଣ୍ଡଙ୍କର ଫେଭରେଟ୍। ତିନି ପ୍ୟାକେଟ୍।
20 ଟଙ୍କା।
ଦେଖିପାରୁଥିବେ, ଏତିକି ଜାମୁକୋଳି 20। ଏ ପଡ଼ିଗଲା ମୋର। ଏତିକି ଜାମୁକୋଳି 20 ଟଙ୍କା। ବହୁତ ରେଟ୍, ବଟ୍ ମୋର ଫେଭରେଟ୍। ଆଉ ହଁ, ମୋ ବର୍ଥଡେ ପାଇଁ ଗିଫ୍ଟଟା ବହୁତ ପରେ ଆସିଲା। କଲର୍ ଦେଖ। ଆଉ ହଁ, ମୋ ବର୍ଥଡେ ପାଇଁ ଆସିଲା ଗିଫ୍ଟ ବହୁତ ଲେଟ୍ରେ। ଦେଖିବା କ'ଣ ପଠେଇଛି। ପ୍ୟାକିଂ କରିକି। ହାଏ ହାଏ, ମୋ ବର୍ଥଡେ ଗିଫ୍ଟ ମୋ ଭାଇ ତରଫରୁ। ବହୁତ ବଢ଼ିଆ ହେଇଛି ନା?
ହୁଁ।
ଏଇଟା ହେଉଛି ମୋ ସାବିତ୍ରୀ ପିକ୍, ଯେଉଁଥିରେ କି ସେ ଗୋଟେ। କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ ଏଇଟାକୁ। ବହୁତ ବଢ଼ିଆ ହେଇଛି ନା? Thank you so much ପେଣ୍ଡୁଲୁ। ମୁଁ ତାକୁ ପେଣ୍ଡୁ ଡାକେ, ସେ ମୋ ଭାଇ ହେବ। ଏତେ ସାରା ହଜବେଣ୍ଡଙ୍କ ପାଇଁ ନମକିନ୍, ମିକ୍ସଚର୍, ମୋ ପାଇଁ ମୋ birthday gift. Thank you, thank you so much Pendu. To all, ଏବେ ହେଇଗଲାଣି 7:30 ପାଖାପାଖି। ଧୂପ ଦିଆ ବି ମୋର ସରିଲାଣି। ଏବେ ମାର୍କେଟ ଯିବୁ। ତା ପୂର୍ବରୁ ମୁଁ ଆଜି ଛେନାପୋଡ଼ ବନେଇଥିଲି, ତ ଫାଷ୍ଟ ଟାଇମ୍ ବନାଉଛି ଯେହେତୁ ଆଉ ଭିଡ଼ିଓଟା ସେୟାର କରିପାରିଲିନି, କରିନି। ଯଦି ଫାଷ୍ଟ ଟାଇମ୍ ବନାଉଛି ଭଲ ହେଲା, ତ ନେକ୍ସଟ ଟାଇମ୍କୁ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବା ଛେନାପୋଡ଼ର ଲୁକ୍ଟା କେମିତି କେମିତି ହେଲାଣି, କ'ଣ ହେଇଛି। ଚାଲନ୍ତୁ ଦେଖନ୍ତୁ, ଏଠି ଛେନାପୋଡ଼ ପ୍ରାୟ ହେଇଛି, ସାଇଡ଼୍ଟା ଟିକେ ପୋଡ଼ିଯାଇଛି। ଦେଖିବା କ'ଣ ହେଇଛି କ'ଣ ନାହିଁ। ତାକୁ ସାଇଡ଼୍ରୁ ଆସ୍ତେ ଆସ୍ତେ କାଟ। ଯଦି ଭଲ ନାହିଁ ଥିବ।
ନାହିଁ।
ନେକ୍ସଟ ଟାଇମ୍ ଭଲ ହେବ ନା? ଏ ଇଏ ହେଇଗଲା।
ଭାଙ୍ଗିଗଲା।
ଭାଙ୍ଗିଗଲା ତ। ଛେନାପୋଡ଼ ଆମର ଠିକ୍ଠାକ୍ ଥିଲା। ବାକି ଏଥର ମୁଁ ଭିଡ଼ିଓଟା ଦେଇପାରିନି, ଫାଷ୍ଟ ଟାଇମ୍ ବନାଉଥିଲି ନା, ଭିଡ଼ିଓଟା ଦେଇନି। ନେକ୍ସଟ ଟାଇମ୍ ଯେତେବେଳେ ବନେଇବି, ନିଶ୍ଚୟ ଭିଡ଼ିଓଟା ସେୟାର କରିବି। ଚାଲନ୍ତୁ ଏବେ ମାର୍କେଟ ଯିବା। ହେଇଗଲାଣି 8ଟା ପାଖା, 8ଟା ହେଲାଣି, ମାର୍କେଟ ଯିବା।
7ଟା।